ବରମୁଣ୍ଡା ବସଷ୍ଟାଣ୍ଡର ଉନ୍ନତିକରଣ କାମ ଆରମ୍ଭ ହୋଇଛି। ଖଣ୍ଡଗିରି ବାରିରେ ଅସ୍ଥାୟୀ ବସ୍ ଡିପୋ ନିର୍ମାଣ କାମ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର OSRTC ଏବଂ ଅନ୍ୟାନ୍ୟ ଘରୋଇ ବସ୍ ସ୍ଥାନାନ୍ତରିତ ହେବ। ଏହାପରେ କାମ ଜୋରଦାର କରାଯିବ। ସେପଟେ ବସଷ୍ଟାଣ୍ଡ ନିର୍ମାଣ କାମ ଆରମ୍ଭ ହେବା ପରେ ବ୍ୟବସାୟୀଙ୍କ ମଧ୍ୟରେ ଦାନା ବାନ୍ଧୁଛି ଅସନ୍ତୋଷ।
ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡର ହେବ ନବକଳେବର। ବରମୁଣ୍ଡା ବସଷ୍ଟାଣ୍ଡକୁ ଅତ୍ୟାଧୁନିକ ଆନ୍ତରାଜ୍ୟ ବସଷ୍ଟାଣ୍ଡରେ ପରିଣତ କରିବାକୁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ପକ୍ଷରୁ ଆରମ୍ଭ ହୋଇଛି କାମ। ବସଷ୍ଟାଣ୍ଡକୁ ଟର୍ମିନାଲ ଅଞ୍ଚଳ ଓ ବାଣିଜ୍ୟିକ ଅଞ୍ଚଳ ଦୁଇଟି ପୃଥକ ଭାବରେ ବିକଶିତ କରାଯିବ। 15.5 ଏକର ଅଞ୍ଚଳରୁ ବର୍ତ୍ତମାନ 11 ଏକର ଜାଗାରେ ଆନ୍ତରାଜ୍ୟ ବସ୍ ଟର୍ମିନାଲର ଆଧୁନିକୀକରଣ କରାଯିବ। ବାକି 4.5 ଏକର ଜମି ଭବିଷ୍ୟତ ପାଇଁ ସଂରକ୍ଷିତ ରହିବ। ପ୍ରସ୍ତାବିତ ବସ୍ ଟର୍ମିନାଲରେ ଫୁଡ୍ କୋର୍ଟରୁ ଆରମ୍ଭ କରି ପାର୍କିଂ, ଏଲିଭେଟର ଏବଂ ଏସ୍କାଲେଟର ରହିବ। ପାନୀୟ ଜଳ ଯୋଗାଣ, ବର୍ଜ୍ୟ ଜଳ ବିଶୋଧନ, ବସ୍ ଧୋଇବା ପାଇଁ ଆବଶ୍ୟକ ବ୍ୟବସ୍ଥା କରାଯିବ। ପୁରା ବସ୍ଷ୍ଟାଣ୍ଡକୁ ୱାଇଫାଇ କରାଯିବ। ସୁରକ୍ଷା ପାଇଁ ବସ୍ଷ୍ଟାଣ୍ଡ ଉପରେ 24 ଘଣ୍ଟା ନଜର ରଖିବ ସିସିଟିଭି। ସୌରଶକ୍ତି ବ୍ୟବସ୍ଥାରେ ବିଦ୍ୟୁତ୍ ସଂଯୋଗ ହେବ। ବସ୍ଷ୍ଟାଣ୍ଡ ଉନ୍ନତିକରଣକୁ ଯାତ୍ରୀମାନେ ସ୍ୱାଗତ କରିଛନ୍ତି।
ବସଷ୍ଟାଣ୍ଡ ଏବେ ବହୁ ଅସୁବିଧା ହେଉଛି, ଗାଡ଼ି ଫାଡ଼ିର ଇଏ। ତାପରେ ଯେଉଁ ବସଷ୍ଟାଣ୍ଡର ସୁରକ୍ଷା କିଛି ନାହିଁ। ତେଣୁକରି ବସଷ୍ଟାଣ୍ଡଟା ଟିକେ ଭଲ ସୁରକ୍ଷା ଇଏରେ ରହିଲେ ଆମକୁ ଟିକେ ସୁବିଧା ହେବ, ବହୁ ଲୋକମାନେ ବି ସୁବିଧା ସୁଯୋଗ ପାଇବେ।
ବସଷ୍ଟାଣ୍ଡର ଯେଉଁ ଅବହେଳିତ ଅବସ୍ଥା ଲୋକମାନଙ୍କ ପାଇଁ ବହୁତ ଅସନ୍ତୁଷ୍ଟ ହେଉଛି, ଯାହାକି ଲୋକମାନେ ବସିବା ପାଇଁ ଜାଗାଟିଏ ନାହିଁ। ବସିଲା ବେଳକୁ ଏପଟେ ଗାଈ ଗୋରୁ ପଶି ଆସୁଛନ୍ତି। ତାପରେ ସୁଲଭ ଶୌଚାଳୟର ବ୍ୟବସ୍ଥା ନାହିଁ। ପାଣିର ଡ୍ରେନେଜ୍ ସୁବିଧାଟା ଭଲ ଭାବରେ ଏତେ ଶୃଙ୍ଖଳିତ ନୁହେଁ, ଯାହାକି ପାଣି ଛିଡ଼ା ହେଇଯାଉଛି ଏଠି। ଲୋକମାନଙ୍କ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ନବୀକରଣ କରାଗଲେ ଆମ ଭୁବନେଶ୍ୱର ବାସିନ୍ଦା ବା ବାହାରୁ ଯେଉଁ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବହୁତ ସୁବିଧା ହେବ ବୋଲି ମୁଁ ଆଶା ପ୍ରକାଶ କରୁଛି।
ସେପଟେ ବସ୍ଷ୍ଟାଣ୍ଡ ନିର୍ମାଣ କାମକୁ ବିରୋଧ କରିଛନ୍ତି ବ୍ୟବସାୟୀ। ଦୀର୍ଘ 25 ବର୍ଷରୁ ଅଧିକ ସମୟ ଧରି ଏଠାରେ ବ୍ୟବସାୟ କରୁଥିବା 130ରୁ ଅଧିକ ଦୋକାନୀଙ୍କ ଭାଗ୍ୟକୁ ପ୍ରଶାସନ ଅନ୍ଧାରକୁ ଠେଲି ଦେଇଛି ବୋଲି ବ୍ୟବସାୟୀମାନେ କ୍ଷୋଭର ସହ କହିଛନ୍ତି। ସେମାନଙ୍କର ଦାବି ଆଗ ଥଇଥାନ କର, ଥଇଥାନ ନ କଲେ ପରିବାର ଲୋକଙ୍କ ସହ ମିଶି ଧାରଣା ଦେବାକୁ ବ୍ୟବସାୟୀମାନେ ଚେତାବନୀ ଦେଇଛନ୍ତି।
ଆମେ ଆଶା କରୁଛୁ ନିଶ୍ଚିନ୍ତ ଆମ ପାଇଁ ସରକାର ବିଚାର କରିବେ। ଆଉ ଯଦି ନ ଆମେ ଉଚ୍ଚ ନ୍ୟାୟାଳୟରେ ମଧ୍ୟ ଦ୍ୱାରସ୍ଥ ହୋଇଛୁ, ତା ନହେଲେ ଆମେ ବାଧ୍ୟ ହୋଇ ଆମର ପରିବାର ସହିତ ଏଠି ଧାରଣାରେ ମଧ୍ୟ ବସିବା ବୋଲି ଆମେ ନିଷ୍ପତ୍ତି ନିଶ୍ଚିନ୍ତ ନେବୁ।
ସେପଟେ ବିଏମ୍ସି କମିଶନର କହିଛନ୍ତି, ଦୋକାନୀମାନଙ୍କୁ ଖଣ୍ଡଗିରି ବାରିରେ ହୋଇଥିବା ଅସ୍ଥାୟୀ ବସ୍ ଡିପୋରେ ଥଇଥାନ କରିବାକୁ ଓଏସ୍ଆରଟିସିକୁ ଦାୟିତ୍ୱ ଦିଆଯାଇଛି। ଯେତେବେଳେ ଆନ୍ତରାଜ୍ୟ ବସ୍ଷ୍ଟାଣ୍ଡ ନିର୍ମାଣ କାମ ଶେଷ ହେବ, ସେତେବେଳେ ବ୍ୟବସାୟୀଙ୍କ ସହ ବୁଝାମଣା କରି ଥଇଥାନ କରାଯିବ।
There are issues like ସେମାନେ OSRTC ସାଙ୍ଗେ ତାଙ୍କର କଣ ଏଗ୍ରିମେଣ୍ଟ ଅଛି and ଯୋଉ ନୂଆ ଡିପୋ କରାହେଇଛି ସେଠି ତାଙ୍କର କେବିନ୍ସ ଆଣ୍ଡ ସପ୍ ର ପ୍ରୋଭିଜନ ଅଛି। ସୋ OSRTC ତାଙ୍କୁ ସେ ଲାଇଟ ରେ ସେଠି ବ୍ୟବସ୍ଥା କରିବେ। ଆଉ ମେନ୍ ବସ୍ ଷ୍ଟାଣ୍ଡ ଯେତେବେଳେ କନଷ୍ଟ୍ରକ୍ସନ ହେଇଯିବ, ତାପରେ ଆମେ ସେ କଥା ଏଇଠି ତାଙ୍କୁ କେମିତି ଆଣା ହବ, କଣ କରାଯିବ, ତାହା ବିଷୟରେ ଚିନ୍ତା କରିକରି ଡିସ୍କସନ କରିକରି ନିଷ୍ପତ୍ତି ନିଆଯିବ।
ଅନ୍ତରାଜ୍ୟ ବସ୍ ଟର୍ମିନାଲ ନିର୍ମାଣ ପରେ ଏଠାରୁ ବିଶାଖାପାଟଣା, ହାଇଦ୍ରାବାଦ, ରାୟପୁର, ରାଞ୍ଚି, କୋଲକାତା, ବେଙ୍ଗାଲୁରୁ ସମେତ ଦେଶର ବିଭିନ୍ନ ସ୍ଥାନକୁ ନିୟମିତ ବସ୍ ଚଳାଚଳ କରିବ। ଅଗଷ୍ଟ 2022 ସୁଦ୍ଧା ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନ ପବିତ୍ରଙ୍କ ସହ ଆଲୋକ ପ୍ରଧାନ ଏବଂ ଦ୍ୟୁତିକୃଷ୍ଣ ପାହିଙ୍କ ରିପୋର୍ଟ, ନ୍ୟୁଜ୍ 7।